କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଭଲ ଥାନ୍ତୁ, ଏମିତି ହସ ଖୁସିରେ ଜୀବନ ବିତଉଥାନ୍ତୁ। ତ ଫାଇନାଲି ଆଜି ଆର୍ଏସ୍ଏସ୍ର ଗୋଟେ ଛୋଟିଆ ଫଙ୍କସନ୍ ଅଛି ଆମ କଲେଜରେ। ତ ଆଜି ସାଇନ୍ସ ଷ୍ଟ୍ରିମ୍ ବି ଖୋଲା ଥିଲା, କିନ୍ତୁ ଆଜି ସବୁ ଷ୍ଟ୍ରିମ୍ ଖୋଲା। ଆର୍ଏସ୍ଏସ୍ର ସବୁ ପିଲା ଏଠି ଆସିଛନ୍ତି। ତ ଦେଖିପାରୁଥିବେ, ଆର୍ଏସ୍ଏସ୍ର ସବୁ ପିଲା ଚାରିପାଖ ଟ୍ୟାକ୍ସ। ତ ସବୁ ପିଲା ଏଇଠି ଦେଖିପାରୁଥିବେ। ତ ମୁଁ ଏବେ ଭଏସ୍ ବି କଣ୍ଟେଣ୍ଟ ଦେଇପାରିବିନି, କାହିଁକିନା ଆମର ଆସିବାର ଅଛି ଗେଷ୍ଟ। ତ ଗେଷ୍ଟ ଆସିଲେ ମୁଁ ପରେ ଭଏସ୍ ଦେବି, ଆପଣମାନେ ଦେଖିଦେବେ। ଭାଇ, ଭିତରେ ବହୁତ ଘୋଘା ହେଉଛି, ତ ବାହାରକୁ ପଳେଇ ଆସିଲି ଟିକେ। ଆପଣମାନେ ଜଣେ ଯାଉନି, ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଅଛି, ବହୁତ ଖୁସି ହେବେ ଆପଣ। ସେଥିପାଇଁ ଫାଷ୍ଟ ଲାଷ୍ଟ ବୋଲି ପୁରା ୱାଚ୍ କର। ମୁଁ ଭିତରକୁ ଯିବି ସାଇଲେଣ୍ଟଲି, ମୁଁ ପରେ ଭଏସ୍ରେ ଜଣେଇବି ସମସ୍ତେ କ'ଣ ହେଉଛି କ'ଣ ନାହିଁ। ଏଇଠି ରହିଲା ଆମର ଶୁଭମ ଚୌଧୁରୀ ବାବୁ। ତ ଫାଇନାଲି ଗେଷ୍ଟ ଆସିବାକୁ ଯିବେ। ଆଉ ମାଇକେଲ ଜ୍ୟାକସନ୍ ଦେଖ, ଶସ୍ତା ମାଇକେଲ ଜ୍ୟାକସନ୍। ଆଉ ଲଭ୍ ସହିତ, ମାନେ ପ୍ରେମ ସହିତ ଗପୁଛି ଏଇ ପିଲାଟି, ଏ ପ୍ରେମ ପାଗଳ। ତ ଏଇ ହେଲା ପ୍ରେମ ପାଗଳ, ଦେଖନ୍ତୁ। ଚାଲ ଭିତରକୁ ଯିବା, ଆଉ କିଛି ମୋ ପାଟି କରିପାରିବନି, ବହୁତ ଜୋର ତାଳି ଫାଳି ମାରିଲେଣି। ତ ଭିତରକୁ ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି, ଓକେ।
22 ପାହାଚେ ପାଦ ଦେଉ ଦେଉ, 22 ପାହାଚେ ପାଦ ଦେଉ ଦେଉ, ପାଦ ଖସିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି ଦେଇଦେଲି ଦେଇଦେଲି।
ଭିତରକୁ ପଶୁ ପଶୁ ଏଇ ଯେଉଁ ସୁନ୍ଦର ସାଙ୍ଗ ପିଲାଟିଏ ଗାଉଥିଲା ମୋର, ବହୁତ ବଢ଼ିଆ ଗାଉଥିଲା। ତ ପ୍ରଥମେ ପଶୁ ପଶୁ ଭିତରକୁ ଆ ସହିତ ଟିକେ ଦର୍ଶନ ହେଇଗଲା। ତାପରେ ଚାଲ ଆଗକୁ ଯାଇକି ଆଗରେ କ'ଣ ହେବ ସବୁ ଦେଖାଉଛି ପ୍ରୋଗ୍ରାମ୍। ପୁରା ଲାଷ୍ଟ ବୋଲି ରୁହ, ପୁରା ଆହୁରି ମଜା ଆସିଯିବ। ଏଥିସହିତ ଆଉ ଜଣେ ଭଉଣୀ ଆମର ପଳେଇ ଆସିଥିଲେ ଫାର୍ଷ୍ଟ ଇୟରରୁ ଗାଇବା ପାଇଁ। ଏଠି ଦେଖିପାରୁଥିବ, ସବୁ ମୋର ପିଲା, ସାଙ୍ଗ ପିଲା ସବୁ ଅଛନ୍ତି। ବହୁତ ଲାଉଡ଼ ସାଉଣ୍ଡ ଥିଲା, ତ ମୁଁ ଭଏସ୍ ଦେଇପାରିଲିନି, ପଛରେ ଭଏସ୍ ଦେଉଛି। So I am sorry, but ଦେଖ ସମସ୍ତଙ୍କୁ ଆଉ ଭଏସ୍ର ଗୋଟେ କ୍ଲିପ୍ ଦେଉଛି, ସେ କ'ଣ ଗୀତ ଗାଉଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ।
ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଭାରତୀୟ ଭାଗ୍ୟବାନ।
ୟାଙ୍କର ସରୁ ସରୁ ଫାର୍ଷ୍ଟ ଇୟର ଗୋଟେ ସାନ ଭଉଣୀ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା, ତ ଡ୍ୟାନ୍ସ କରିବାକୁ ପଳେଇ ଆସିଥିଲେ। ତ ଆପଣମାନେ ପୁରା ଦେଖନ୍ତୁ ତାଙ୍କ ଡ୍ୟାନ୍ସ, ଟିକେ କ୍ଲିପ୍ ଦେବି, କାହିଁକିନା ସବୁଥିରୁ ଟିକେ ଟିକେ ନଦେଲେ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ପ୍ରଥମେ ଆପଣ ୟାଙ୍କ ଡ୍ୟାନ୍ସ ଟିକେ ଦେଖିଦିଅନ୍ତୁ। ଆମର ସରୁ ସରୁ ପୁଣି ଆଉ ଗୋଟେ ଫାର୍ଷ୍ଟ ଇୟର ଭଉଣୀ ଆମର ପଳେଇ ଆସିଥିଲେ ଡ୍ୟାନ୍ସ କରିବାକୁ। ତାଙ୍କ ଡ୍ୟାନ୍ସ କ୍ଲିପ୍ ଟିକେ ଆପଣମାନେ ଧ୍ୟାନ ସହ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଡ୍ୟାନ୍ସ ସରିଲା ପରେ ସାର୍ ଆମର ସମସ୍ତଙ୍କୁ ଚୁପ୍ କରାଉଥିଲେ, କାହିଁକିନା ବର୍ତ୍ତମାନ ଗେଷ୍ଟ ଆସିବାକୁ ଯାଉଛନ୍ତି। ଆଉ ଏମାନେ ଯେଉଁ ଭଳିଆ ଘୋଘା ହେଉଥିଲେ ନା, ମୁଁ କହୁ କହୁ ଦେଖୁନାହାନ୍ତି ଆମ ଗେଷ୍ଟ ଆସି ଉପସ୍ଥିତ ହେଇଗଲେ। ଆଉ ଏଥିସହିତ ସେ ଦୀପ ପ୍ରଜ୍ୱଳନ କରିବା ପାଇଁ ବି ଆମର ପ୍ରଧାନ ଶିକ୍ଷକଙ୍କ ସହିତ ସେ ଉପରକୁ ଚାଲିଗଲେ। ତ ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ କେତେ ସାଇଲେଣ୍ଟଲି ଛିଡ଼ା ହେଇଛନ୍ତି। ଥରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାଇଲେଣ୍ଟଲି ସବୁ ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଫୁଲଗୋଛା ଦେଇକି ତାଙ୍କୁ ସ୍ୱାଗତ କଲୁ, ଆଉ ସେମାନେ ତାଙ୍କ ନିଜ ସ୍ଥାନ ଗ୍ରହଣ କରିନେଲେ। ବର୍ତ୍ତମାନ ଆମ ପ୍ରଧାନ ଶିକ୍ଷକ ମହୋଦୟ ଆମକୁ ସେଇ ଅତିଥିମାନଙ୍କ ସହିତ ପରିଚୟ କରାଇ ଦେଉଛନ୍ତି, କାହିଁକି ନା ଆମେ ଜାଣିଲେ ତ ଜାଣିପାରିବୁ ସେ କିଏ ବୋଲି। ତ ବର୍ତ୍ତମାନ ଆମକୁ ସେମାନେ ବହୁତ ଭଲ ଭାବରେ, ଆମ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ ଆମକୁ ପରିଚୟ କରିଦେଉଛନ୍ତି। ସୋ ଆପଣମାନେ ବାସ୍ ଦେଖନ୍ତୁ, ପରିଚୟ ସରିଲା ପରେ କ'ଣ କ'ଣ ସବୁ ତଡ଼କତା ଭଡ଼କତା ଜିନିଷ ହେଉଛି। ତମେ ଯାହା କୁହ, ଏଇ ଦୁଇ ଜଣ ଝିଅ ବସିଛନ୍ତି, ତାଙ୍କ ଡ୍ରେସିଂ ସେନ୍ସ ୱାଉ, ଯାହା ବଢ଼ିଆ ଥିଲା। ଆଉ ଏମାନେ ସବୁ ଆଗକୁ ଅନଉଛନ୍ତି। ଆଉ ଏବେ ତାଙ୍କର ଡ୍ୟାନ୍ସ ୱାଉ, ଦେଖ ଥରେ ତାଙ୍କ ଡ୍ୟାନ୍ସ କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବ, କାହିଁକିନା ଏଇ ଡ୍ୟାନ୍ସଟା ମୋତେ ବହୁତ ହାର୍ଟଲି ଟଚ୍ କରିଛି। ଆଉ ବହୁତ କ୍ୟୁଟ୍ ଡ୍ୟାନ୍ସ ଅଛି, ଯେଉଁଟାକି ଆପଣମାନେ ଦେଖିବେ ତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓଟାକୁ, ଡ୍ୟାନ୍ସଟାକୁ ପୁରା ଭଲସେ ଦେଖନ୍ତୁ, କାହିଁକିନା ଏନ୍ଜୟ ଲାଗିବ ଭଲସେ ଦେଖିଲେ। ପ୍ଲିଜ୍ ଦେଖନ୍ତୁ।
ଏପଟେ ଝିଅଟା ପୁରା ମାନେ ପସନ୍ଦ ନାଚୁଛି। କୋଉ ପଟ? ଏପଟେ ଡାହାଣ ପଟଟା। ସେ ଝିଅଟା ମନ ପଡ଼ି ନାଚୁଛି। ଏପଟେ ଝିଅଟା ପୁରା ମାନେ ଆଉ ତାର ଟିକେ ମନ ଇଏ ପୁରା ମାନେ କଣ କହିଲି, ତା କମ୍ପ୍ୟୁଟରରେ ବୁଡ଼ି ଯାଇଛି, ପୁରା ବୁଡ଼ି ବୁଡ଼ିଆ ନାଚୁଛି ନା ବେ? ଡାହାଣ ପଟ ପୁରା ବୁଡ଼ି ବୁଡ଼ିଆ ନାଚୁଛି ନା? କ୍ୟାମେରା
ଏକ ଡ୍ୟାନ୍ସ ସରିଲା ପରେ ଆଉ ଜଣେ ମହୋଦୟ ଆମର ଭାଷଣ ଦେବା ପାଇଁ ଷ୍ଟେଜକୁ ପଳେଇ ଆସିଥିଲେ। ଆଉ ଆଙ୍କ ଭାଷଣ ଦେଲା ପରେ ତାପରେ ବି ଆହୁରି କିଛି ବାକି ଅଛି, ବହୁତ ତଡ଼କତା ଭଡ଼କତା। ସୋ ମୁଁ ଚାହୁଁଛି ଆପଣମାନେ ସେସବୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ସେ ସେଠିକି ଯିବାକୁ ବହୁତ ଡର ଲାଗୁଥିଲା, କାହିଁକି ନା ସାର୍ ଯଦି ମୋତେ ଭିଡ଼ିଓ କରୁଛି ବୋଲି କିଛି କହିଦେବେ ନା, ବହୁତ ବାଧିବ। ତ ଏବେ ପ୍ରାଇଜ୍ ଦେଉଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ଏଠି ସାଇଡ଼୍ରେ ରହିକି କରିଲି। କେମିତି ମୋତେ ଜଣେ ମହୋଦୟ ଆଗକୁ ଯିବାକୁ କହିଲେ, ମୋ ମନରେ ଅଲଗା ପ୍ରକାର ଖୁସି। ମୁଁ କ୍ୟାମେରାକୁ ସାଙ୍ଗେ ସାଙ୍ଗେ ତଳକୁ କରି ଆଗକୁ ପଳେଇଲି, କାହିଁକି ନା ମୁଁ ଭାଇ ଯେଉଁ ଡର ଥିଲା ସେସବୁ ଗାୟବ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋ ଆମ ବ୍ୟାଚ୍ର ଯେଉଁ ଫାଷ୍ଟ ଦେଖିଥିଲି ଯାହାର ସିଙ୍ଗିଂ, ତାକୁ ଆୱାର୍ଡ଼ ମିଳୁଛି। ଆଉ ଗୋଟେ ଝିଅକୁ ବି ଆୱାର୍ଡ଼ ମିଳୁଛି, ସେ ଫାଷ୍ଟ ଇୟର, ଆଉ ଜଣେ ସେକେଣ୍ଡ ଇୟର୍ର। ତ ସମସ୍ତଙ୍କର ଏବେ ଆୱାର୍ଡ଼ ହେବ। ତ ଆୱାର୍ଡ଼ଟା କେମିତି କ'ଣ ଦିଆହେଉଛି, ଆପଣମାନେ ଦେଖନ୍ତୁ। ହଉରେ ପୁଅ ପିଲା କେହି ଦୁଇ ଜଣ ଭାଗ ନେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ପୁଅ ପିଲା ବାତାରା ଦଳ କେହି ଭାଗ ନେଇନଥିଲେ। ତ ଆମେ ସବୁ କେହି ଭାଗ ନେଇନଥିଲୁ। ଏଇ ଭାଇଟି ଆମର ଡ୍ରଇଂରେ ପୁରସ୍କାର ପାଇଲା। ଆପଣମାନେ ଦେଖିପାରୁଥିବେ ଏଇ ମୁହଁରେ କେତେ ଖୁସି ଲାଗିଲା। ଖୁସି ନାହିଁ ଆମ ମୁହଁରେ ଟୋଟାଲି। ମୋତେ ବହୁତ ଦୁଃଖ ଲାଗିଲା ଆମ ମୁହଁଟାକୁ ଦେଖିକି, କିନ୍ତୁ ଚଳେଇଦେବା। ଏ ଆଉ ଗୋଟେ ପିଲା ବି ଆମର କେଉଁଥିରେ ଡ୍ରଇଂ ପାଇଥିଲା, ମୁଁ ଏତେ କହିପାରିବିନି, ମୁଁ ଶୁଣିନଥିଲି। ତ ଏ ବର୍ତ୍ତମାନ ଦେଖନ୍ତୁ, ଆଉ ମୋତେ ବହୁତ ଖୁସି ଲାଗିଲା ପୁଅ ପିଲା ପାଇଲେ। ଲାଷ୍ଟରେ ମହୋଦୟ ପୁଅ ପିଲାଙ୍କର ଏମିତି ଦୁର୍ବ୍ୟବହାର ଦେଖି ସହିପାରିଲେନି। ଦୁର୍ବ୍ୟବହାର ମାନେ କ'ଣ? ମାନେ ଯେଉଁ କ୍ରୀଡ଼ାରେ ପ୍ରତିଯୋଗିତା ନେଇନଥିଲେ, ସେଥିପାଇଁ ସେ ସହିପାରିଲେନି। ଲାଷ୍ଟରେ ଗୋଟେ ବଢ଼ିଆ ସ୍ପିଚ୍ ଦେଲେ। ସେଇଠୁ କିଛି ପଦ ଆପଣମାନଙ୍କୁ ଶୁଣେଇବି, ଆପଣମାନଙ୍କ ମନକୁ ଛୁଇଁଯିବ। ଏତେ ବଢ଼ିଆ ମୋଟିଭେସନାଲ୍ ସ୍ପିକର ଥିଲେ ସିଏ। ଆପଣମାନେ ଜଷ୍ଟ ଶୁଣନ୍ତୁ।
ଆପଣମାନଙ୍କ ଭିତରେ କମ୍ପିଟିସନଟା ହେଉନି, ସେଇଟା ମାନେ ଭାରି ଦୁଃଖ ଜିନିଷ। ଆପଣମାନେ କମ୍ପିଟ୍ କରନ୍ତୁ, ହେଲ୍ଦି କମ୍ପିଟିସନ୍ କରନ୍ତୁ। ଆପଣଙ୍କ ପାଇଁ ବହୁତ ସ୍କୋପ୍ ଅଛି, ବହୁତ ଆଗକୁ ଯାଇପାରିବେ। ତ ମୁଖ୍ୟ ଜିନିଷ ହେଉଛି, ଆପଣଙ୍କ ଭିତରେ ଯଦି ସେଲ୍ଫ ବିଲିଭ୍ ରହିବନି, ଆପଣଙ୍କର ଇଚ୍ଛା ଶକ୍ତି ରହିବନି, ନହେଲେ ସାର୍ ପାଠ ପଢ଼େଇବେ ଆଉ ସବ୍ କଲେକ୍ଟର ସାର୍ ଆସିକି ଭାଷଣ ଦେଲେ ବି କିଛି ଲାଭ ହେବନି। ତ ହୋପଫୁଲି ନେକ୍ସଟ ଟାଇମ୍ ଯଦି ମୁଁ ଆସିବି ଏଇ ପ୍ରୋଗ୍ରାମରେ, ମୁଁ ଟ୍ରାଏ କରିବି ଯେ କେଉଁ ଫେସ୍
ମୋ ଗେଷ୍ଟ ବର୍ତ୍ତମାନ ଆମ ଉପକରଣରୁ ଚାଲି ଯାଇଥିଲେ। ଚାଲନ୍ତୁ ଦେଖିବା ଗୋଟେ ପୁଅ ପିଲାର ଡ୍ୟାନ୍ସ। ଏଥିସହିତ ଆଉ ଦୁଇ ଜଣ ଆସିଥିଲେ ଆମ ଉପକରଣରେ ଡ୍ୟାନ୍ସ କରିବାକୁ। ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଇଏ ଦୁଇ ଜଣ ବି। ଆପଣମାନେ ଛୋଟିଆ କ୍ଲିପ୍ଟେ ଆଙ୍କର ବି ଦେଖିଦିଅନ୍ତୁ।
ଫାଇନାଲି ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କିଛି ତ ହିଣ୍ଟ ଦେଇଛି। ଏବେ ଲାଷ୍ଟ ବାକି ଗୋଟେ ଡ୍ୟାନ୍ସ ହେବ ଆମର ମିକ୍ସରେ, ତାପରେ ଏଣ୍ଡ ହେବ, ଡି ଏଣ୍ଡ। ତାପରେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ଆଉ କିଛି ବି ଦେଖିବା, ବହୁତ ମଜାମସ୍ତି ଏବେ ଲାଷ୍ଟ ଏଣ୍ଡରେ। ଯେଉଁମାନେ ଏତିକି ଦେଖିଛ, thanks for watching. କିନ୍ତୁ ଆହୁରି ବି ମସ୍ତି ଅଛି, ଜଷ୍ଟ ୱାଚ୍ ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କର, ସବୁ କିଛି ଜାଣିପାରିବେ। ବଟ୍ ଟିକେ ଖାଲି କ୍ଲାଉଡ଼ଟା ଦେଖେଇ ଦେଉଛି, ବହୁତ ଜୋରେ କ୍ଲାଉଡ଼ ଅଛି ଏଠି, ତ କ୍ଲାଉଡ଼ରେ କରିହେଉନି ଭିଡ଼ିଓ। ଇଏ ମାଇ ସିଷ୍ଟର ତ ମିକ୍ସ ଜୋକର କହିଲା ଭଳିଆ। ଚାଲ, ସିଷ୍ଟର ଭଲ ଅଛି ତ ଚାଲ, ଲାଷ୍ଟ କରି ୱାଚ୍ କର, ସବୁ କିଛି ଜାଣିପାରିବ। ପ୍ରଥମେ ଦେଖେଇ ଦେଉଛି ଚାରିଘର ଟିକେ କ୍ଲାଉଡ଼ ବହୁତ ଅଛି ନା। ହ୍ୟାଲୋ, ତ ଦେଖିପାରୁଥିବ ସବୁ, ଜୟ ଶ୍ରୀରାମ। ସମସ୍ତେ ଏଇଠି ବହୁତ ପିଲା ବି ବହୁତ ଥିଲେ ଏଇଠି। ଫାଷ୍ଟ ଯୋଉ ଛୁଆ ଖାଲି ଆଟେଣ୍ଡ ଅଛନ୍ତି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି। ସାର୍ ଆଲାଉନ୍ସ କରୁଛନ୍ତି, ବର୍ତ୍ତମାନ ଏଣ୍ଡ ହେବ, ତାପରେ ସରିବ। ଜଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କର, ସବୁ ଜାଣିପାରିବ। ଏଠି ସବୁ ଏବେ ଯାଇଛନ୍ତି ଉପରକୁ, ଦେଖ। ଲାଷ୍ଟ ୱାଚ୍ କର, ସବୁ କିଛି ଜାଣିପାରିବ। ଫାଷ୍ଟ ଏବେ ଦେଖ ଫଙ୍କସନରେ କେତେ ଏଣ୍ଟରଟେନମେଣ୍ଟ ହେଉଛି ଏଠି। ବାସ୍। ମାନେ ଡ୍ୟାନ୍ସର କ୍ଲାଉଡ଼ ତ ଦେଖିଦେଇଛନ୍ତି। ମୋ ଏଇ କ୍ଲାଉଡ଼ରେ ମୋ ଭଏସ୍ କ୍ଲିଅର୍ ଆସୁଛି ନ ଆସୁଛି ଜାଣିନି, କାହିଁକିନା ମୋ ମାଇକ୍ଟା ଆଣିବାକୁ ଭୁଲି ଯାଇଥିଲି। ମୋ ସେଟଅପ୍ ବି ଆଣିନି। ଏଇଟା ଜଷ୍ଟ ମୋ ଫୋନ୍ରେ ସୁଟିଂ ହେଉଛି, କିଛି କଥା ନାହିଁ। ସେଟଅପ୍ ବି ନାହିଁ ମୋ ପାଖରେ, ସେମିତି ମୋବାଇଲରେ ହିଁ ସୁଟ୍ କରୁଛି। ଏଇଟା କେମିତି ହେଇଛି କ'ଣ ନାହିଁ ଜାଣିନି। ତ ଆପଣମାନେ ଦେଖନ୍ତୁ ପୁରା କମ୍ପ୍ଲିଟ୍ ବ୍ଲଗ୍, କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଏଇଟା ସବୁ ସରିଲା, ମାନେ ଆମର ଫଙ୍କସନ୍ ଯେଉଁଟା ବି ହେଉଥିଲା ଆର୍ଏସ୍ଏସ୍ର, ସେଇଟା ସରିଗଲା, ସରି, ଏନ୍ଏସ୍ଏସ୍, ସେଇଟା ସରିଗଲା। ବର୍ତ୍ତମାନ ଏବେ ସବୁ ରେଡ଼ି, ମାନେ ବାହାରିଛନ୍ତି ଯିବାକୁ ବାହାରକୁ। ତ ଦେଖିପାରୁଛ, ତ ଏଠି ବର୍ତ୍ତମାନ ଆଗକୁ ଟିକେ ଯିବା। Side bro, side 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 ଦେଲେ। ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ସାର୍ ଦେଉଛନ୍ତି ଏଠି। ମୋତେ ଦେଖା ବୋଲେ blog.
Like, comment and subscribe.
Thanks. Sir ଏଠି ଦେଉଛନ୍ତି। ଏ ସ୍ନାକ୍ସ ଅଛି ଆଉ କିଛି କୁକିଜ୍ ବି ଅଛି। ଆଉ ପିଲାମାନଙ୍କୁ ଏଠି ଦେଉଛନ୍ତି, ସମସ୍ତଙ୍କ କ୍ଲୋଜ୍ ଟିକେ ହେବାକୁ ପଡ଼ୁଛି। ତ ବର୍ତ୍ତମାନ ଏଇଠି ଝିଅ ପିଲା ବି, ସାମ୍ନାରେ ଝିଅ ପିଲା, ଆମ ଏପଟ ସାଇଡ଼୍ରେ ସବୁ ବଏଜ୍, ବଏଜ୍ ଦଳ ଏଇଠି ସବୁ। ଆଉ ଏ ହେଲା ଗୋଟେ ଫାଷ୍ଟ ପିଲା ଆମର, ଇଏ ହେଲା ସବୁ ଗାର୍ଲସ ସାଇଡ଼୍। ଆଉ ସେପଟରେ କେତେ ଆମର ଡ୍ୟାନ୍ସର, ନୃତ୍ୟ ଯେଉଁମାନେ ବି କରୁଥିଲେ, ସେଇପଟେ ଜଣେ ଦେଖିପାରୁଥିବ। ତ ଫାଇନାଲି ଆଜିର ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ୱାଚ୍ କରୁଛ, thank you so much, ଆଉ ଦିଲ ସେ ଧନ୍ୟବାଦ। ତ ଭାଇ, ଏଇଠି ଦେଖନ୍ତୁ, ଏଇଠି କରିକି ଫଟୋ, ମାନେ ନୂଆ ବୋହୂ ହେଇଗଲେ ଏଠି ସବୁ, ନୂଆ ବୋହୂ ହେଇକି, ମାନେ ଡ୍ୟାନ୍ସର ସବୁ ଏଠି ନୂଆ ବୋହୂ। ତ ଆଶା କରୁଛି ଆଜିର ବ୍ଲଗ୍ ମସ୍ତ ଲାଗିଲେ, ତନ୍ଦୁରସ୍ତ ଲାଗିଲେ, ଯାହା ବି ଲାଗିଛି ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବ୍ଲଗ୍କୁ ଜଲ୍ଦି ଜଲ୍ଦି ସାଙ୍ଗ ପାଖକୁ ପେଲି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।